ବହୁତ ଗୁଡ଼ିକ କେନ୍ଦ୍ରୀୟ ଯୋଜନା ରାଜନୈତିକ ଉଦ୍ଦେଶ୍ୟରୁ ପୂର୍ବ ସରକାର ଓଡ଼ିଶାରେ ଯିଏ ଥିଲେ ତାକୁ ସେମାନେ ଆଭେଲ୍ କରୁନଥିଲେ, ନେଉନଥିଲେ, ଖର୍ଚ୍ଚ କରୁନଥିଲେ। ଦୁଇଟି ଉଦାହରଣ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମୁଁ ଟିକେ ଆଉଥରେ କହିଦେବି। ଆୟୁଷ୍ମାନ ଭାରତ, ଯେଉଁଟା କେବଳ ଆମ ଦେଶର ନୁହଁ, ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। ଶହ ଶହ ମାନେ କୋଟି କୋଟି ଲୋକ, ହଣ୍ଡ୍ରେଡ଼୍ସ ଅଫ୍ ମିଲିୟନ୍ସ, କୋଟି କୋଟି ଆମର ଭାରତୀୟମାନଙ୍କୁ ଏଇ ଯୋଜନାଟି ମିଳିଛି। ଯେଉଁଠି ହେଲେ ବି ବଡ଼ ପ୍ରକାରର ଯେତେବେଳେ ତାଙ୍କର କିଛି ଚିକିତ୍ସା ଦରକାର ହୁଏ, ମୁଁ ଯେତେବେଳେ ବୁଲୁଛି ମୋ କ୍ଷେତ୍ରରେ, କେବଳ କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶା ସାରା ବହୁତ ଲୋକ ଆସି କହନ୍ତି କାହାର ହାର୍ଟ ଅପରେସନ୍ ହେବ, କାହାର କିଡ଼ନୀ ଅପରେସନ୍ ହେବ, ତାଙ୍କ ପାଇଁ ମିଳୁନାହିଁ ସାହାଯ୍ୟ। ଏଇଟା ଆୟୁଷ୍ମାନ ଭାରତ ଦିଏ ତାଙ୍କୁ, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ। ଓଡ଼ିଶାରେ ରାଜନୈତିକ କାରଣରୁ ଲାଗୁ କରାହେଇନଥିଲା, ଏବେ ଡବଲ ଇଞ୍ଜିନ ସରକାର ଏଠି ଆସିଛି ଏବଂ ଏଇଠି ଲାଗୁ ହେବ। ଏଭଳି ହଜାର ହଜାର କୋଟି ଟଙ୍କା ପଡ଼ିକି ରହିଥିଲା, ନିଆ ହେଉନଥିଲା। ସେଭଳି ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା, ମୁଁ ଏଇ ଉଦାହରଣଟି ମଧ୍ୟ ସଂସଦରେ ଦେଇଥିଲି, ଟିକେ ଏଇ ତଥ୍ୟଟା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଖିବା ଯେ କେତେ ସରକାରୀ ସାହାଯ୍ୟରେ ଘର ତିଆରି କରାଯାଉଥିଲା ସାଧାରଣ ଭାରତୀୟମାନଙ୍କ ପାଇଁ, ଆମେ ଯଦି 2014 13-14ର ତଥ୍ୟ ଦେଖିବା, ସେତେବେଳେ ସେଇ ଟାଇମ୍ର ସରକାରର ଦୁଇଟି ପ୍ରମୁଖ ଯୋଜନା ଥିଲା। ଗୋଟେ ହେଲା JNNURM, Jawaharlal Nehru urban ଡେଭଲପମେଣ୍ଟର ତାଙ୍କର ଯୋଜନା, ଆଉ ଗୋଟେ ଥିଲା ରାଜୀବ ଆବାସ ଯୋଜନା କରିକି। ଏଇ ଦୁଇଟି ମିଶେଇକି ପାଖାପାଖି 13 ଲକ୍ଷ ଘର ସେମାନେ ଆଲୋକେସନ୍ କରିଥିଲେ ପୁରା ଦେଶ ପାଇଁ, ଯାହାକି ଏତେ ବଡ଼ ଦେଶ ପାଇଁ କିଛି ନୁହଁ ବୋଲି କହିଲେ ଚଳିବ। ଏଇ ଗତ 2015ଠୁ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ନାଁରେ ମୋଦି ସରକାରଙ୍କର 4.2 କୋଟି ଘର ପାଇଁ ଫଣ୍ଡିଂ ହେଇକି ଘର ତିଆରି ହେଲାଣି। ଓଡ଼ିଶାରେ କିଛି ଅନିୟମିତ ଚାଲିଥିଲା। ଏମାନେ ଯେଉଁ ପୂର୍ବ ସରକାର ଏଠି ଥିଲେ ତାଙ୍କର ନିଜର ସେଠି ଠାପା ଲଗେଇକି ତାର ବାହାବା ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଧରା ପଡ଼ିଗଲା। କିନ୍ତୁ ପୁରା ମାତ୍ରାରେ ସେମାନେ ଏଇ କେନ୍ଦ୍ର ସରକାରର ଫଣ୍ଡିଂକୁ ଆଭେଲ୍ କରିକି ଲାଗୁ କରିନାହାନ୍ତି। ଯେଉଁ 42 ମିଲିୟନ ଘର, ମାନେ 4 କୋଟି, 4.2 କୋଟି ଘର ତିଆରି ହେଇଥିଲା, ତା ଉପରେ ଏଇ ବର୍ଷ ମୋଦି ସରକାରଙ୍କର ବଜେଟରେ ନିର୍ମଳା ସୀତାରମଣଜୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ସେଥିରେ ଫଣ୍ଡିଂ ଅଛି ଆଉ 3 କୋଟି ଘର ପାଇଁ। 3 କୋଟି ଘର ଏଥର ଆମର ଡବଲ ଇଞ୍ଜିନ ସରକାର ଲାଗିଛି, ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ଫଣ୍ଡସ୍ ଡ୍ର କରିକି ଓଡ଼ିଶାରେ ଲାଗୁ କରିବୁ। ସେଭଳି PMGSY, ପ୍ରଧାନ ମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗାଁ ମାନଙ୍କରେ ଆପଣ ଦେଖିଛନ୍ତି ଯେଉଁ ପକ୍କା ରାସ୍ତା ତିଆରି ହେଇଛି, ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆରମ୍ଭ ହୋଇଥିଲା, ସେଇଟା ଚତୁର୍ଥ ଫେଜ୍ ପାଇଁ ଆହୁରି 25,000 ଗ୍ରାମକୁ କନେକ୍ଟ କରିବା ପାଇଁ ଫଣ୍ଡିଂ ଏଥର ଦିଆଯାଉଛି, ତାକୁ ମଧ୍ୟ ଆଭେଲ୍ କରିକି ଏଠି ଲାଗୁ କରାଯିବ। ଏଭଳି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ମୁଁ ଯଦି ଏବେ କହିବି ତ ବହୁତ ଲମ୍ବା ସମୟ ଲାଗିବ। ମୁଁ କେବଳ ଏତିକି ଶେଷରେ କହିବା ପାଇଁ ଚାହିଁବି ଯେ ଐତିହାସିକ ବଜେଟ୍, ଐତିହାସିକ ତୃତୀୟ ଥର ପାଇଁ ମୋଦିଜୀ ନେତୃତ୍ୱ ନେଇଛନ୍ତି। ପୁରା ପୃଥିବୀ ସାରା ଏଇଟା ବାହା ବାହା ପାଉଛି, ପ୍ରଶଂସା ପାଉଛି, ଏବଂ ଭାରତରେ ମଧ୍ୟ ଯେଉଁମାନେ ଯାଉଛନ୍ତି ଡିଟେଲ୍ସକୁ ବହୁତ ଏଇଟା ପ୍ରଶଂସା କରୁଛନ୍ତି। ଓଡ଼ିଶାରେ ଆମ ପୁରା ଜନସାଧାରଣଙ୍କୁ ଜାଣିବା ଦରକାର ଯେ ମୋଦି ସରକାରଙ୍କର 10 ବର୍ଷ ଭିତରେ 3 ଗୁଣାଠୁ ଅଧିକ କେନ୍ଦ୍ର ଫଣ୍ଡିଂ ଆମ ପ୍ରଦେଶକୁ ଆସିସାରିଲାଣି ଗତ 10 ବର୍ଷ ଭିତରେ। ଏଇଥରକ ପାଇଁ ମୁଁ ଯେଉଁ ଆପଣଙ୍କୁ ନମ୍ବର ଗୁଡ଼ିକ ଦେଉଥିଲି, ବିରାଟ ଆକାରରେ ବଢ଼ିଛି ଆଲୋକେସନ୍। ଆଉ ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ କିଛି ଯୋଜନା ଗୁଡ଼ିକ ଲାଗୁ କରାହେଉନଥିଲା, ସେଟା ହେବ ନାହିଁ। ଏଥର ଭରପୁର ଭାବରେ ସେଗୁଡ଼ିକ ଲାଗୁ ହେବ। ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ 2047 ମସିହା ପାଇଁ ଯେଉଁ ରୋଡ଼ ମ୍ୟାପ୍ଟି ମୋଦିଜୀ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ତାକୁ ଆମେ ଦ୍ୱିଗୁଣ ବେଗରେ ଲାଗୁ କରାଯିବ। ଆଉ ଏଇ ବଜେଟ୍ର ଏହା ହିଁ ହେଉଛି ମହତ୍ତ୍ୱ।